ଆପଣଙ୍କ ବୟସ ଯଦି 40ରୁ 60 ବର୍ଷ ଆଉ ଆପଣଙ୍କର ଆଣ୍ଠୁ ପେନ୍ ହେଲା କି ନ ହେଲା କି ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ତିନିଟା ଲକ୍ଷଣ ଉପରେ ଆପଣ ମାର୍କ କରିବେ। ତିନିଟା ଲକ୍ଷଣ କ'ଣ? ପ୍ରଥମଟା, ଆପଣ ଯଦି ଗୋଟେ ଜାଗାରେ ବସିଛନ୍ତି, ଉଠିକି ଚାଲିବା ଷ୍ଟାର୍ଟ କରୁଛନ୍ତି, ଦେଖୁଛନ୍ତି ଯେ ଆଣ୍ଠୁ ବଥା ହେଉଛି, ଲାଖି ହେଉଛି ଆଣ୍ଠୁ। ଯଦି ସିଡ଼ିରେ ଚଢ଼ୁଛନ୍ତି, ଚାରି ପାଞ୍ଚଟା ଷ୍ଟେପ୍ ଚାଲିଲା ପରେ ଆପଣଙ୍କର ଆଣ୍ଠୁ ବଥା ହେଉଛି ଆଉ ଆପଣ ତାପରେ ଆଉ ଚାଲିପାରୁନାହାନ୍ତି। ନହେଲେ ଆପଣ ତଳେ ବସିଛନ୍ତି, ତଳେ ବସିକି ଉଠିଲା ବେଳକୁ ଆପଣ ଠିଆ ହେଇପାରୁନାହାନ୍ତି ଆଉ ଆଣ୍ଠୁ ଗଣ୍ଠିର ସ୍ୱେଲିଂ ହେଉଛି। ଏଇ ଯଦି ତିନିଟା ଲକ୍ଷଣ ଆପଣ ଦେଖିଲେ, ତାହେଲେ ଆପଣ ଯେମିତି ହେଲେ ଜାଣିବେ ଯେ ଆପଣଙ୍କର ଆର୍ଥରାଇଟିସ୍ ଏବେ ଆରମ୍ଭ ହେବା ଟାଇମ୍ ହେଲା। ନମସ୍କାର, ମୁଁ doctor Debabrata Padhi, senior consultant advisor, Apollo hospital ଭୁବନେଶ୍ୱରର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରୁ। ଆମର ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ବୟସଜନିତ ଆର୍ଥରାଇଟିସ୍ ଅଛି, ତା'ର ଲକ୍ଷଣ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ସେଇଟା କେଉଁ ଅବସ୍ଥାରେ ଆମେ ଜାଣିପାରିବା ଯେ ଆର୍ଲି ଅବସ୍ଥାରେ ଜାଣିପାରିବା ଆମର କେତେବେଳେ ଅଷ୍ଟିଓ ଆର୍ଥରାଇଟିସ୍ ଡେଭଲପ୍ ହେଲା, ତା'ର କ'ଣ ଇନଭେଷ୍ଟିଗେସନ୍ କରାହେବ, ଡାକ୍ତରୀ ପରାମର୍ଶ କେତେବେଳେ ନିଆହେବ ଆଉ ତା'ର ଘରୋଇ ଚିକିତ୍ସା କ'ଣ, ତା'ର ଘରେ ଆପଣ ଡାକ୍ତରଖାନା ନ ଯାଇକି ମଧ୍ୟ ଘରେ ରହିକି ଆପଣ ତା'ର ଚିକିତ୍ସା କ'ଣ କରିପାରିବେ, ଆଉ ଯଦି ଦରକାର ପଡ଼ିଲା ଡାକ୍ତରଖାନା ଯିବା ପାଇଁ, ତାହେଲେ ତା'ର ଚିକିତ୍ସା କ'ଣ କ'ଣ ଆଭେଲେବୁଲ୍ ଅଛି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କର ଯଦି ଆଣ୍ଠୁ ବଥା ହେଉଛି, ଯେତେବେଳେ ଆପଣ ଗୋଟେ ଜାଗାରେ ବସିକି ଉଠୁଛନ୍ତି, ସିଡ଼ି ଚଢ଼ିଲା ବେଳକୁ ଆରମ୍ଭ ହେଉଛି, ତାହେଲେ ତା'ର ଘରୋଇ ଚିକିତ୍ସା ସବୁଠୁ ବେଷ୍ଟ ହେଲା ଆପଣ ଆକ୍ଟିଭିଟି ଲେବୁଲ୍ ବଢ଼େଇବେ। ଆପଣଙ୍କର ଯଦି ଆକ୍ଟିଭିଟି ଲେବୁଲ୍ କମ୍ ଅଛି, ଆପଣ ଘରେ ଭିତରେ ବାନ୍ଧି ହେଇକି ରହୁଛନ୍ତି, ତାହେଲେ ଆପଣଙ୍କର ଆକ୍ଟିଭିଟି ଲେବୁଲ୍ ବଢ଼େଇବାକୁ ପଡ଼ିବ। ଆଣ୍ଠୁ ମସଲ୍ର ଆକ୍ଟିଭିଟି, ଆମର ଆଣ୍ଠୁର ମସଲ୍ ଯେଉଁଟାକି ସାମ୍ନା ପଟର କ୍ୱାଡ୍ରିସେପ୍ସ ମସଲ୍ ଅଛି, ସେଇ ମସଲ୍ର ଆପଣଙ୍କ ଏକ୍ସରସାଇଜ୍ ଗୋଟେ କରିବା ଦରକାର। ତାକୁ ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ୍ କୁହାଯାଏ। ସେ ଏକ୍ସରସାଇଜଟା କରିବେ। ସେ ଏକ୍ସରସାଇଜଟା ରେଗୁଲାରଲି ଆପଣ ଯଦି କରିବେ, ଆପଣଙ୍କର ଆର୍ଲି ଷ୍ଟେଜ୍ଟା ସାଙ୍ଗେ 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 ଭଲ ହେଇଯିବ। ତାପରେ ଯଦି ଆପଣଙ୍କର ବଥା ରହୁଛି, ତାହେଲେ ଆପଣ ଘରେ ଘରେ ଯଦି ଆଭେଲେବୁଲ୍ ଅଛି ତେଲ, ଯେକୌଣସି ନଡ଼ିଆ ତେଲ ହେଉ କି ସୋରିଷ ତେଲ ହେଉ, ତାକୁ ମାଲିସ କରିକି ଆପଣ ନିଜର ଏକ୍ସରସାଇଜେସ୍ ଆଣ୍ଠୁର ଆରମ୍ଭ କରିବେ। ତାହେଲେ ଏଇ ଅବସ୍ଥାରେ ଆପଣ ସ୍ଥିର ହେଇକି ରହିବ ଆଉ ଆଗକୁ ବଢ଼ିବନି। କିନ୍ତୁ ଏହା କଲା ପରେ ବି ଯଦି ମାସେ ଦେଢ଼ ମାସ ପରେ ବି ଆପଣଙ୍କର ଯଦି ବଥା ବଢ଼ୁଛି ଆଉ ପେନ୍ଟା ଯେଉଁଟା ଉଠିଲା ବେଳକୁ, ବସିବା ଅବସ୍ଥାରୁ ଉଠିଲା ବେଳକୁ ବଢ଼ୁଛି, ତାହେଲେ ଆପଣ ଡାକ୍ତରୀ ପରାମର୍ଶ ଶୀଘ୍ର ନେବା ଦରକାର। ଆପଣ ଯେତେବେଳେ ଡାକ୍ତରୀ ପରାମର୍ଶ ପାଇଁ ଯିବେ, ଡାକ୍ତର ଆପଣଙ୍କୁ କେତେଟା ଇନଭେଷ୍ଟିଗେସନ୍ ଲେଖିବେ ଆର୍ଥରାଇଟିସଟାକୁ ଜାଣିବା ପାଇଁ। ପ୍ରଥମ ଇନଭେଷ୍ଟିଗେସନ୍ ହେଲା ଏକ୍ସରେ। ଆଣ୍ଠୁର ଏକ୍ସରେରୁ ଆମକୁ ଜଣାପଡ଼ିବ କେଉଁ ଷ୍ଟେଜ୍ରେ ଆର୍ଥରାଇଟିସଟା ଅଛି। ୟୁଜୁଆଲି ଯେତେବେଳେ ଆପଣଙ୍କର ଆର୍ଲି ସିମ୍ପଟମ୍ ହୁଏ, ଯେଉଁଟା ବସିଥିବା ଅବସ୍ଥାରୁ ଉଠିଲା ବେଳକୁ ବଥା ହେବା, ସିଡ଼ି ଚଢ଼ିଲା ବେଳକୁ ବଥା ହେବା, ତାକେ ସେଇଟା ୟୁଜୁଆଲି ଷ୍ଟେଜ୍ 1, ଷ୍ଟେଜ୍ 2 ଥାଏ। ସେଇଥିରେ ଆର୍ଥରାଇଟିସଟା ଆମର ଏକ୍ସରେରେ ଜଣାପଡ଼ିବ, ଆମର ଜଏଣ୍ଟ ସ୍ପେସ୍ ଟିକେ କମିଯାଇଥିବ। ତ ଲେଟରାଲ୍ ଭ୍ୟୁରେ ଜଣାପଡ଼ିବ ଯେ ଚକି ହାଡ଼ ତଳେ ବଥାଟା ଥିଲେ ଚକି ହାଡ଼ ଆଉ ଆଣ୍ଠୁ ଭିତରେ ସ୍ପେସ୍ଟା କମିଯାଏ। ତ ଏଇ ଜିନିଷରୁ ଜାଣିକି ଆମେ ଜାଣିପାରିବା ଯେ ଏହା ଆର୍ଲି ଆର୍ଥରାଇଟିସ୍ ଅଛି। ତ ଆର୍ଲି ଆର୍ଥରାଇଟିସ୍ ପାଇଁ ଆମେ ଜାଣିବା ପାଇଁ ଅନ୍ୟ ବ୍ଲଡ଼ ଟେଷ୍ଟ ବି ଅଛି, ତାକି ଆମେ ରୁଲ୍ ଆଉଟ୍ କରିବୁ ଯେ ଅନ୍ୟ କୌଣସି ଆର୍ଥରାଇଟିସ୍ର କାରଣ ନାହିଁ। ଯେମିତିକି ବ୍ଲଡ଼ ଟେଷ୍ଟ ଆମେ ରିଉମାଟଏଡ଼ ଆର୍ଥରାଇଟିସ୍ ପାଇଁ କରୁ, CBC, CRP quantitative, infection ଅଛି ନା ନାହିଁ ଦେଖୁ। ତ ଏଇ ଅବସ୍ଥାରେ ଜଣାପଡ଼ିବ ଯେ ଏହା ଆପଣଙ୍କର ପିଓରଲି ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ବାର୍ଦ୍ଧକ୍ୟଜନିତ ଆର୍ଥରାଇଟିସ୍। ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁ ଗ୍ରେଡ୍ 1, ଗ୍ରେଡ୍ 2ର କି ଷ୍ଟେଜ୍ 1, ଷ୍ଟେଜ୍ 2ର ଅଷ୍ଟିଓ ଆର୍ଥରାଇଟିସ୍, ବାର୍ଦ୍ଧକ୍ୟଜନିତ ଆର୍ଥରାଇଟିସ୍ ହେଇଛି, ତାହେଲେ ତା'ର ଇନିସିଆଲି ଆମର ତିନି ପ୍ରକାର ଟ୍ରିଟମେଣ୍ଟ ହୁଏ, ତିନି ପ୍ରକାର ନନ୍ ସର୍ଜିକାଲ ଟ୍ରିଟମେଣ୍ଟ। ତେଣୁ ନନ୍ ସର୍ଜିକାଲ ଟ୍ରିଟମେଣ୍ଟଟା ଆମର first prime importance before going to surgery. ତ ତିନିଟାକ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ହେଲା, ଗୋଟେ ହେଲା ମେଡ଼ିସିନ, ଆଉ ଗୋଟେ ହେଲା ଫିଜିଓଥେରାପି, ଆଉ ଗୋଟେ ହେଲା PRP injection. ତ ଫାଷ୍ଟ ମେଡ଼ିସିନ। ମେଡ଼ିସିନ ଆଜିକା ଦିନରେ Osteoarthritis early stage 1, stage 2 arthritis ପାଇଁ ବହୁତ ମେଡ଼ିସିନ ଆମର ବଜାରରେ ମିଳୁଛି, ଯେଉଁଟାକି ଗ୍ଲୁକୋଜାମିନ୍ କଣ୍ଡ୍ରୋଇଟିନ୍ ସଲଫେଟ୍ଠୁ ଆରମ୍ଭ କରିକି ନ୍ୟାଚୁରାଲ୍ ଏଗସେଲ୍ ମେମ୍ବ୍ରେନ୍, ବୋସେଲିଆ ସେରେଟା, ବହୁତ ଆୟୁର୍ବେଦିକ ମେଡ଼ିସିନ ବି ଆମର ତାର କମ୍ପୋଜିସନ୍ର ଟ୍ୟାବଲେଟ୍ ମିଳୁଛି, ଯେଉଁଟାକ ଖାଇଲେ ଆମର ତାର ରିଲିଫ୍ ମିଳେ। ସେଗୁଡ଼ାକ ଆପଣ ଇନ୍ ଜେନେରାଲ୍ କହିପାରିବେ ଯେ ଆଣ୍ଠୁ ଗଣ୍ଠିର ଭିଟାମିନ୍। ତ ଆଣ୍ଠୁ ଗଣ୍ଠିର ଭିଟାମିନ୍ ଯେଉଁଟା ଅଛି, ସେଇ ମେଡ଼ିସିନ ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରୁ ଯେତେବେଳେ ଆପଣ ଡାକ୍ତରୀ ପରାମର୍ଶ ପାଇଁ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆସିବେ। ଯେତେବେଳେ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆପଣ ମେଡ଼ିସିନ ଟ୍ରିଟମେଣ୍ଟ କରିବେ, ତା ସାଙ୍ଗରେ ଆମେ ଫିଜିଓଥେରାପି ବି କହୁ। ଫିଜିଓଥେରାପିଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାହିଁକି ନା ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ଆକ୍ଟିଭିଟି ଲେବୁଲଟା ଯଦି ବେଶୀ ରଖିବେ, ଆମର movement, mobilization, walking, muscle activation ଏଗୁଡ଼ାକ ଯଦି ବେଶୀ ରହିବ, ତାହେଲେ ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍ର ପେନ୍ଟା ଯେଉଁ ହୁଏ, ପେନ୍ଟା ଆମର ବହୁତ କମ୍ ହେଇଯିବ। ତ ତାର ଡ୍ୟାମେଜ୍ ପ୍ରୋସେସଟା ବି ବହୁତ କମିଯିବ। ତ ଏଇ ପ୍ରୋସେସ୍ରେ ଯଦି ଆମେ ଯିବା, ତାହେଲେ ଆମ ଅଷ୍ଟିଓ ଆର୍ଥ୍ରାଇଟିସ୍ ଯେଉଁଟା ଆର୍ଲି ଅଷ୍ଟିଓ ଆର୍ଥ୍ରାଇଟିସ୍ର ଜଲ୍ଦି ବେଟର୍ ହେବ ଆଉ ସେଇଟା ପ୍ରୋଗ୍ରେସଟା ବି ସ୍ଲୋ ହେବ। ଆଉ ଥାର୍ଡ଼ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା PRP injection. PRP ଇଞ୍ଜେକ୍ସନ୍ଟା କ'ଣ? ସେଇଟା ହେଲା ପ୍ଲାଟେଲେଟ୍ ରିଚ୍ ପ୍ଲାଜମା। ସେଇଟା ଗୋଟେ ପ୍ରକାର ଷ୍ଟେମ୍ ସେଲ୍ ଥେରାପି, ବହୁତ ଆର୍ଲି ଷ୍ଟେଜ୍ର ଷ୍ଟେମ୍ ସେଲ୍ ଥେରାପି, ଯେଉଁଟା ଆର୍ଲି ଅଷ୍ଟିଓଆର୍ଥ୍ରାଇଟିସ୍, ଯେଉଁଟା ଷ୍ଟେଜ୍ 1, ଷ୍ଟେଜ୍ 2ରେ ଅଲମୋଷ୍ଟ 70 ଟୁ 80% ଲୋକଙ୍କର କାମ କରେ। କ'ଣ କାମ କରେ? ଏଇଟାରେ ଆମର ଯେଉଁ ପେସେଣ୍ଟର ନିଜର ବ୍ଲଡ଼ରେ ଆମର ମେସିନ୍ରେ ପୂରେଇକି ତାରୁ ପ୍ଲାଟଲେଟ୍ ରିଚ୍ ପ୍ଲାଜମାଟା ବାହାରେ, ଯେଉଁଟା ଇଣ୍ଟ୍ରା ଆର୍ଟିକୁଲାର ଆଣ୍ଠୁ ଭିତରେ ଦେଲେ ସେଇଟାର ରିଜେନେରେଟିଭ୍ କ୍ୟାପାସିଟି ଟିକେ ରହେ। ତ ସେଇଥିରେ ଆମର ରିକଭରି ଆଉ ପେନ୍ ରିଲିଫ୍ ବହୁତ ମାତ୍ରାରେ ରହେ। ତ ଆର୍ଲି ଷ୍ଟେଜ୍ ପାଇଁ ତିନିଟା ଜିନିଷ: ମେଡ଼ିସିନ, ଫିଜିଓଥେରାପି ଆଉ PRP injection. ତେଣୁ ଯଦି ଆପଣଙ୍କର ବୟସ 40ରୁ 60 ବର୍ଷ ଆଉ ଆପଣଙ୍କର ବସିବା ପୋଜିସନ୍ରୁ ଠିଆ ହେଲା ବେଳକୁ ପେନ୍ ହେଉଛି, ସିଡ଼ି ଚଢ଼ିଲା ବେଳକୁ ପେନ୍ ହେଉଛି ଆଉ ଆଣ୍ଠୁ ଗଣ୍ଠି ଫୁଲା ହେଉଛି, ତାହେଲେ ଆପଣ ଘରୋଇ ଚିକିତ୍ସା ଆଗେ ଆରମ୍ଭ କରନ୍ତୁ। ତେଲ ମାଲିସ କରିବା, ଆକ୍ଟିଭିଟି ଲେବୁଲ୍ ବଢ଼େଇବା ଆଉ ମସଲ୍ ଆକ୍ଟିଭିଟିକୁ ଅଧିକା କରିବା। ଯଦି ସେଇଥିରେ କମୁନି, ତାହେଲେ ଆପଣ ଡାକ୍ତରୀ ପରାମର୍ଶ ନେବେ। ଡାକ୍ତର ବ୍ଲଡ଼ ଟେଷ୍ଟ ଆଉ ଏକ୍ସରେ କରିବେ, ଯେଉଁଥିରେ କି ଆମର ଆର୍ଥ୍ରାଇଟିସ୍ଟା ଷ୍ଟେଜ୍ଟା ପ୍ରୁଭ୍ ହେଲେ ତା ପାଇଁ ଆମର ଆର୍ଲି ଷ୍ଟେଜ୍ରେ ମେଡ଼ିସିନ, ଫିଜିଓଥେରାପି ଆଉ PRP injection ଦିଆହୁଏ।